ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଦର୍ଶିନୀ ତମମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟ ଘାତର ଖେଳର ପୃଷ୍ଠା 44ରେ ଦେଇଥିବା ନିଜେ କରି ଦେଖର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିସାରିଥିଲୁ। ଆଜି ଆମେ ପୃଷ୍ଠା 45ରେ ଦେଇଥିବା ନିଜେ କରି ଦେଖର କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା। ତ ଚାଲ, ଏଠି 7 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି ପଢ଼ିବା। ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଗୋଲ ବୁଲାଅ। ତ ପ୍ରଥମେ ଆମେ ଏଗୁଡ଼ିକର ମୂଲ୍ୟ ନିରୂପଣ କରିବା। ତ ଚାଲ କରିବା। ତ ଏଇଠି ମୁଁ 2ର ଘାତ 4 ଆଉ 3ର ଘାତ 6କୁ ଭାଙ୍ଗୁନାହିଁ। ଏବେ ମୁଁ କାହାକୁ ଭାଙ୍ଗିବି? 6ର ଘାତ 4 ଆଉ 3ର ଘାତ 2କୁ ଏବେ ଭାଙ୍ଗିବା। ତ ଚାଲ ଦେଖିବା। 6ର ଘାତ 4 ଗୁଣନ 3ର ଘାତ 2, ଆକୁ ଭାଙ୍ଗି ପାରିବି କେତେରେ? 6କୁ ଭାଙ୍ଗିଦେବି, 3 ଗୁଣନ 2ର ଘାତ 4 ଗୁଣନ 3ର ଘାତ 2 ସମାନ କ'ଣ ଲେଖିପାରିବି? 3ର ଘାତ 4 ଗୁଣନ 2ର ଘାତ 4 ଗୁଣନ 3ର ଘାତ 2। ତ ସେଇଭଳିଆ ଦେଖ, ଏଠି 2ର ଘାତ 4, ତ ଏଠି 3ର ଘାତ 2 ଆଉ 3ର ଘାତ 4 ଅଛି। ତ ଏଠି 3ର ଘାତ କେତେ ହେଇଯିବ? 4 ଯୁକ୍ତ 2 ସମାନ ଏଠି କେତେ ହେଇଗଲା? 2ର ଘାତ 4 ଗୁଣନ 3ର ଘାତ 6। ତ ସେଇଭଳିଆ ଦେଖ, ଏଇଠି 6ର ଘାତ 10 ଦେଇଛି। ପୁଣି ମୁଁ 6କୁ ଭାଙ୍ଗି ପାରିବି, 2 ଗୁଣନ 3ର ଘାତ 10। ତ ଏଠି କେତେ ଲେଖିପାରିବି? 2ର ଘାତ 10 ଗୁଣନ 3ର ଘାତ 10। ସେଇଭଳିଆ ଦେଖ, ବର୍ତ୍ତମାନ 18ର ଘାତ 2 ଗୁଣନ 6ର ଘାତ 2କୁ ଭାଙ୍ଗିବା। ତ ଏଠି ଦେଖ, 18ର ଘାତ 2 ଗୁଣନ 6ର ଘାତ 2 ସମାନ ମୁଁ 18କୁ ଭାଙ୍ଗି ପାରିବି, 9 ଦୁନେ 18 ଆମେ ଜାଣିଛେ। ଯେ କ'ଣ କରିବି ଏଇଠି ମୁଁ? 3 ଗୁଣନ 3 ତିରି 9 ଗୁଣନ 2। ତ ଏଇଠି 18 ହେଇଗଲା ନା ନାହିଁ ଦେଖ, 3 ତିରି 9, ଦୁନେ 18, ତା ଘାତ ଅଛି କେତେ? ଉପରେ 2 ଅଛି, ଗୁଣ। ତ ଏଇଠି 6ଟାକୁ ଭାଙ୍ଗିବି, 3 ଗୁଣନ 2ର ଘାତ, 6ର ଘାତ କେତେ ଅଛି? 2 ଅଛି। ତ ଏଇଠି କେତେ ହେଇଯିବ ଦେଖ, 3ର ଘାତ 2 ଗୁଣନ 3ର ଘାତ 2 ଗୁଣନ 2ର ଘାତ 2 ଗୁଣନ ଏଠି 3ର ଘାତ 2 ଗୁଣନ ଏଠି 2ର ଘାତ 2। ତ ଏଠି କେତେ ହେଇଯିବ? ସଜାଇକି ଲେଖିଦେଲେ କେତେ ହେଇଯିବ ନା, ଏଠି 2କୁ ଆଗରେ ଲେଖିଲେ ଏଠି 2ର ଘାତ 2 ଆଉ 2 ଅଛି, ତ 2 ଯୁକ୍ତ 2 ଗୁଣନ 3ର ଘାତ କେତେ ହେଇଯିବ ଏଠି? 2 ଯୁକ୍ତ 2 ଯୁକ୍ତ 2। ତ ଏଠି କେତେ ହେଇଗଲା ଦେଖ, 2ର ଘାତ 4 ଗୁଣନ 3ର ଘାତ 6। ବର୍ତ୍ତମାନ ଆମେ 6ର ଘାତ 24କୁ ଭାଙ୍ଗିବା। ତ 6କୁ ମୁଁ ଭାଙ୍ଗି ପାରିବି 3 ଗୁଣନ 2ର ଘାତ 24। ତ ଏଠି ହେଇଯିବ 3ର ଘାତ 24 ଗୁଣନ 2ର ଘାତ 24। ତ ସଜେଇ ଲେଖିଦେଲେ କ'ଣ ହେବ? 2ର ଘାତ 24 ଗୁଣନ 3ର ଘାତ 24। ତ ଏଠି ଦେଖ, ସମାନ ସମାନ ମୂଲ୍ୟ ଥିବା ରାଶି ଗୁଡ଼ିକ କିଏ କିଏ? ତ ଏଇଠି ଦେଖ, 18ର ଘାତ 2 ଗୁଣନ 6ର ଘାତ 2ର ମୂଲ୍ୟ କେତେ ବାହାରିଛି? 2ର ଘାତ 4 ଗୁଣନ 3ର ଘାତ 6। ସେଇଭଳିଆ ଏଠି 6ର ଘାତ 4 ଗୁଣନ 3ର ଘାତ 2ର ମୂଲ୍ୟ ବି କେତେ ବାହାରିଛି? 2ର ଘାତ 4 ଗୁଣନ 3ର ଘାତ 6। ତ ଏଠି କିଏ କିଏ ସମାନ ହେଇଯିବ? ତ 2ର ଘାତ 4 ଗୁଣନ 3ର ଘାତ 6। ସେଇଭଳି ଦେଖ, ଏଇଠି 6ର ଘାତ 4 ଗୁଣନ 3ର ଘାତ 2ର ମୂଲ୍ୟ ମଧ୍ୟ ଏଇଟା ଏଠି ବାହାରିଛି। ତ ଇଏ ମଧ୍ୟ ସମାନ ମୂଲ୍ୟ ବିଶିଷ୍ଟ। ଆଉ ଗୋଟେ କିଏ ନା 18ର ଘାତ 2 ଗୁଣନ 6ର ଘାତ 2। ତ ଏଇଠି ଦେଖ, ଆର ମୂଲ୍ୟ ବି 2ର ଘାତ 4 ଗୁଣ 3ର ଘାତ 6 ବାହାରିଛି। ତ ଏଇ ତିନୋଟିର ମୂଲ୍ୟ ସମାନ ଅଟେ। ଆଶା କରୁଛି ତମମାନେ ବୁଝିପାରିଥିବ। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ସ୍ଥଳରେ ବୃହତ୍ତମ ସଂଖ୍ୟାଟିକୁ ଚିହ୍ନଟ କର। ତ ଏଇଠି 1 ନମ୍ବର ବିଟ୍ଟିକୁ ଦେଖ, କ'ଣ ଦେଇଛି ନା 4ର ଘାତ 3 କିମ୍ବା 3ର ଘାତ 4, ଏ ଦୁଇଟା ଭିତରୁ କିଏ ବଡ଼ କହିଛି। ତ ପ୍ରଥମେ ଆମେ କ'ଣ କରିବା? 4କୁ ତିନି ଥର ଗୁଣନ କଲେ ଏଠି 64 ବାହାରିବ। ଆଉ 3ର ଘାତ 4 ମାନେ 3କୁ ଚାରିଥର ଗୁଣନ କଲେ ଏଠି ଆର ଭ୍ୟାଲ୍ୟୁ 81। ତ ଏଠି 64 ଆଉ 81 ମଧ୍ୟରୁ କିଏ ବଡ଼? ତ ଆମେ ଲେଖିପାରିବା 81 ଗ୍ରେଟର ଦେନ୍ 64। ସେଥିପାଇଁ କ'ଣ ହେବ ନା ତେଣୁ 3ର ଘାତ 4 ଗ୍ରେଟର ଦେନ୍ 4ର ଘାତ 3। ତ ଏଠାରେ ସବୁଠାରୁ ବଡ଼ ଭ୍ୟାଲ୍ୟୁଟା କିଏ ନା 3ର ଘାତ 4। ସେଇଭଳିଆ 2 ନମ୍ବର ବିଟ୍ର କ୍ୱେଶ୍ଚନକୁ ଲକ୍ଷ୍ୟ କର। 2ର ଘାତ 8ର ଭ୍ୟାଲ୍ୟୁ କେତେ ହେବ ନା 2କୁ 8 ଥର ଗୁଣନ କଲେ 256 ବାହାରିବ। ଆଉ 8ର ଘାତ 2 ମାନେ 8କୁ 2 ଥର ଗୁଣନ କଲେ କେତେ ବାହାରିବ? 64। ତ ଏଠି କିଏ ବଡ଼ ହେଇଯାଉଛି ନା 256 ଗ୍ରେଟର ଦେନ୍ 64। ତେଣୁ 2ର ଘାତ 8 ଗ୍ରେଟର ଦେନ୍ 8ର ଘାତ 2। ବର୍ତ୍ତମାନ 3 ନମ୍ବର ବିଟ୍ର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି? 100ର ଘାତ 2 ସମାନ କେତେ ବାହାରିବ? 100କୁ ଦୁଇଥର ଗୁଣନ କଲେ 1ରେ ଚାରୋଟି ଶୂନ। ସେଇଭଳିଆ ଏଠି 2ର ଘାତ 100, ଏଇଟା ଆପ୍ରୋକ୍ସିମେଟଲି କେତେ ଆସିବ ନା ପାଖାପାଖି 1.27 into 10 to the power 30। ତ ଏଇଠି ଦେଖ, 100ର ଘାତ 2ର ଭ୍ୟାଲୁ ବାହାରିଲା କେତେ?
ଏଠି 10,000 ବାହାରିଛି। ଏଇଠି ଯେତେବେଳେ ଦେଖ, 2ର ଘାତ 100 ମାନେ ଏଇ ସଂଖ୍ୟାଟିରେ ଆମର କେତେଟା ଶୂନ ଆସିବ? ପାଖାପାଖି 30ଟା ଶୂନ ଆସିବ। ଏ ଦୁଇଟା ଭିତରୁ କିଏ ବଡ଼ ହେଇଯିବ ଯେ 2ର ଘାତ 100। ତ ଆମେ ଏଇଠି ଲେଖିବା, 30 ଶୂନ ସହିତ ଗୋଟିଏ ସଂଖ୍ୟା 10,000 ଠାରୁ ବହୁତ ବଡ଼, ତେଣୁ ଏଠାରେ 2ର ଘାତ 100 ଗ୍ରେଟର ଦେନ୍ 100ର ଘାତ 2 ହେବ। ଆଶା କରୁଛି ତୁମମାନେ ବୁଝିପାରିଥିବ। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି? ଏକ ଡେରି ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଏକ ଅନନ୍ୟ ID code ଚାହୁଁଛନ୍ତି। ଯଦି ସେମାନେ 0ରୁ 9 ଅଙ୍କ ଗୁଡ଼ିକୁ ବ୍ୟବହାର କରିବାକୁ ସ୍ଥିର କରନ୍ତି, ତେବେ କୋଡ଼ରେ କେତେ ଅଙ୍କ ବିଶିଷ୍ଟ ରହିବ? ତ ଆମକୁ ପଚାରିଛି କ'ଣ ନା ସେ କୋଡ଼ଟା ଯେଉଁ ବନେଇବେ ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ, ସେଟା କେତେ ଅଙ୍କ ବିଶିଷ୍ଟ ହୋଇଥିବ। ତ ଚାଲ କରିବା। ତ ଏଇଠି ଆମେ କ'ଣ କରିବା ନା, ଆମେ ପ୍ରଥମେ ଏଇଠି ଜାଣିବା 1 ବିଲିୟନ ସମାନ ଏକରେ କେତୋଟି ଶୂନ? ନଅଟି ଶୂନ। ତ ମୁଁ ଆକୁ ଲେଖିପାରିବି କେତେ? 10ର ଘାତ 9 ଲେଖିପାରିବି। ସେଇଭଳିଆ ଏଠି 8.5 ବିଲିୟନ ଦେଇଛି। 8.5 ବିଲିୟନ ସମାନ କେତେ ହେବ ନା 8.5 ଗୁଣନ 10ର ଘାତ 9। ତ ଏଠି ଆମେ ଲେଖିବା କ'ଣ? ବର୍ଷକ ମଧ୍ୟରେ ଉତ୍ପାଦିତ କ୍ଷୀର ପ୍ୟାକେଟ୍ ସଂଖ୍ୟା ସମାନ ସେ କେତେ କହିଛି? 8.5 ବିଲିୟନ। ତ ମୁଁ ଲେଖିପାରିବି 8.5 into 10 to the power 9, ଯେହେତୁ ମୁଁ ଏଠି 8.5 ବିଲିୟନକୁ ଏଠି କନଭର୍ଟ କରିଦେଇଛି। ପୁଣି କ'ଣ କହିଛି କ୍ୱେଶ୍ଚନରେ? ପ୍ରତ୍ୟେକ ଟି ପ୍ୟାକେଟ୍ ପାଇଁ ଏକ ଅନନ୍ୟ ID code ଆବଶ୍ୟକ, ତେଣୁ 8.5 ବିଲିୟନ ପ୍ୟାକେଟ୍ ପାଇଁ ଅନନ୍ୟ ID code ଆବଶ୍ୟକ। ଯଦି ଗୋଟେ ପ୍ୟାକେଟ୍ ପାଇଁ ଗୋଟେ ଅନନ୍ୟ କୋଡ଼୍, ତାହେଲେ 8.5 ବିଲିୟନ ପ୍ୟାକେଟ୍ ପାଇଁ କେତେ ହେବ ନା 8.5 ବିଲିୟନ ହିଁ ଲାଗିବ। ତ 8.5 ବିଲିୟନକୁ ମୁଁ କନଭର୍ଟ କରିଛି କେତେରେ ନା 8.5 into 10 to the power 9। ତ ଏତିକଟି ID code ଦରକାର। ତ ବର୍ତ୍ତମାନ ଆମକୁ କ'ଣ କହିଛି ସିଏ ନା ପ୍ରତ୍ୟେକ ପ୍ୟାକେଟ୍ ପାଇଁ 0ରୁ 9 ଅଙ୍କ ବ୍ୟବହାର କରି ଏକ ଅନନ୍ୟ ସଂଖ୍ୟାତ୍ମକ କୋଡ଼୍ ଆବଶ୍ୟକ, ତେଣୁ ପ୍ରତ୍ୟେକ ଅଙ୍କ ପାଇଁ 10ଟି ବିକଳ୍ପ ଅଛି। 0ରୁ 9 କେତୋଟି ଅଙ୍କ? 10ଟି ଅଙ୍କ। ପ୍ରତ୍ୟେକ ଅଙ୍କ ପାଇଁକି କେତେଟା ବିକଳ୍ପ ରହିବ? 10ଟା ବିକଳ୍ପ ହିଁ ରହିବ। ତ ଆମେ ଗୋଟେ ଜିନିଷ ଜାଣିଛୁ କ'ଣ ନା ଏନ୍ ଅଙ୍କ ବିଶିଷ୍ଟ ମୋଟ ଅନନ୍ୟ କୋଡ୍ ସଂଖ୍ୟା ସମାନ 10ର ଘାତ ଏନ୍। ସେଇଭଳିଆ ଦେଖ, ଏଇଠି ମୁଁ ଯଦି 9 ଅଙ୍କ ବିଶିଷ୍ଟ କୋଡ଼ଟେ ବନେଇବି, ଯେହେତୁ ଏଇ 10 to the power 9 ହେଇଛି, ମୁଁ ପ୍ରଥମେ 9 ଅଙ୍କ ବିଶିଷ୍ଟ ଦେଖିବି। ତ 9 ଅଙ୍କ ବିଶିଷ୍ଟ ମୋଟ କୋଡ଼ର ଅନନ୍ୟ ପାଇଁକି କେତେ ହେବ? ଏଠି 10ର ଘାତ 9। ସେଇଭଳିଆ ଦେଖି 10 ଅଙ୍କ ବିଶିଷ୍ଟ ବନେଇବି, ତାହେଲେ ଏଠି କେତେ ହେଇଯିବ ନା 10ର ଘାତ 10 ହେଇଯିବ। ତ ଏଇଠି ଦେଖ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠାରେ 10 to the power 9 ଠୁ ଗ୍ରେଟର ଦେନ୍ ବା ବଡ଼ କିଏ ହେଉଛି? 8.5 into 10 to the power 9। ଆମକୁ ଏତିକଟି କୋଡ଼ ଦରକାର। କିନ୍ତୁ ଦେଖ, ଯେତେବେଳେ ମୁଁ 9 ଅଙ୍କ ବିଶିଷ୍ଟ ମୋଟ କୋଡ଼ ସଂଖ୍ୟା ତ ହେଲା 10ର ଘାତ 9, 10ର ଘାତ 9ଠୁ 8.5 into 10 to the power 9ଟା ବଡ଼ ହେଇଯାଉଛି। ତ ଆଠୁ ଆମକୁ ଟିକେ ଅଧିକ ଦରକାର। ତ ଆଠୁ ଅଧିକ କିଏ ହେଉଛି ନା 8.5 into 10 to the power 9 ଠୁ ବଡ଼ ହେଉଛି 10ର ଘାତ 10।
ତ ଏଇଠି ଆମେ ଲେଖିପାରିବା,
ଆମକୁ 8.5 into 10 to the power 9 packet ପାଇଁ ଅନନ୍ୟ କୋଡ୍।
ତେଣୁ ଆମେ 10ର ଘାତ 10ଟି କୋଡ଼ରୁ ଅନନ୍ୟ କୋଡ଼ ନେଇପାରିବା। ତେଣୁ ଏଇଠି ଆମର 10ର ଘାତ 10 ମାନେ କେତେ ଅଙ୍କ ବିଶିଷ୍ଟ ହେଇଥିବ ସେଇଟା ଦେଖ ନା, 10 ଅଙ୍କ ବିଶିଷ୍ଟ ହେଇଥିବ। ତେଣୁ କୋଡ଼ରେ 10 ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ଆଶା କରୁଛି ତମମାନେ ବୁଝିପାରିଥିବ। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନଟିକୁ ପଢ଼। କ'ଣ ଦେଇଛି ନା, 64 ଏକ ବର୍ଗ ସଂଖ୍ୟା ଓ ଘନ ସଂଖ୍ୟା ସହିତ ସମାନ। ଏହିପରି ଅନ୍ୟ ସଂଖ୍ୟା ଅଛି କି ଯାହା ଉଭୟ ଘନ ଓ ବର୍ଗ ସଂଖ୍ୟା ଅଟନ୍ତି? ସାଧାରଣ ଭାବେ ଏହିପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି କି? ତ ଚାଲ ଦେଖିବା ଏହାର ଆନ୍ସର କ'ଣ ହେବ। ହଁ, ଏଇଭଳି ଅନ୍ୟ ସଂଖ୍ୟା ଅଛି ଯେଉଁମାନେ ଉଭୟ ଘନ ସଂଖ୍ୟା ଓ ବର୍ଗ ସଂଖ୍ୟା ଅଟନ୍ତି। ଉଦାହରଣ ଦେଖ, 1 ଏକ ବର୍ଗ ସଂଖ୍ୟା ଗୋଟେ ଘନ ସଂଖ୍ୟା ଅଟେ, ମାନେ 1ର ବର୍ଗ ବି 1 ଆଉ 1ର ଘନ ବି ହେଲା 1। ସେଇଭଳିଆ ଦେଖ, ଏଇଠି ଦେଖ, 64 ଏକ ଘନ ସଂଖ୍ୟା ବର୍ଗ ସଂଖ୍ୟା, ମାନେ 8ର ବର୍ଗ ହେଲା 64 ଆଉ 4ର ଘନ ହେଲା 64। ସେଇଭଳିଆ 729 ମଧ୍ୟ ଏକ ବର୍ଗ ସଂଖ୍ୟା ଘନ ସଂଖ୍ୟା, ଯେମିତିକି 27ର ବର୍ଗ ହେଲା 729 ଆଉ 9ର ଘନ ହେଲା 729। 4096 ମଧ୍ୟ ଏକ ବର୍ଗ ସଂଖ୍ୟା ଆଉ ଘନ ସଂଖ୍ୟା। କେମିତି ଦେଖ, 64ର ବର୍ଗ ହେଲା 4096। ସେଇଭଳି ଦେଖ, ଏଇଠି ହେଲା 16ର ଘନ ହେଲା 4096। ଏଠି ଦେଖ, 15,625 ମଧ୍ୟ ଏକ ବର୍ଗ ସଂଖ୍ୟା ଘନ ସଂଖ୍ୟା। ଯେମିତିକି ଦେଖ, ଏଠି 125ର ବର୍ଗ ହେଉଛି 15,625 ଆଉ 25ର ଘନ ହେଉଛି 15,625। ତ ସାଧାରଣ ଭାବେ ଏହିପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର ଉପାୟ ଗୁଡ଼ିକ କ'ଣ ନା, ଏକ ଷଷ୍ଠ ଘାତାଙ୍କ ବିଶିଷ୍ଟ ରାଶି ଉଭୟ ଘନ ସଂଖ୍ୟା ଓ ବର୍ଗ ସଂଖ୍ୟା ହେଇପାରିବ। ଯେମିତିକି ଏଇଠି ମୁଁ ୟାକୁ ଲେଖିପାରିବି 1ର ଘାତ 6। ଏଇଠି ମୁଁ 2ର ଘାତ 6 ନେଲେ କେତେ ହେବ ନା 64 ହେବ। ସେଭଳି ଆକୁ ଯଦି 3ର ଘାତ 6 ନେବି, 729 ବାହାରିବ। ଏଇଠି 4ର ଘାତ 6 ନେଲେ ଏଇଠି ମୋର 4096 ବାହାରିବ। ସେଇଭଳିଆ ମୁଁ ଯଦି ଏଠି 5ର ଘାତ 6 ନେବି, ଏଠି 15,625 ବାହାରିବ। ତ ଏଠୁ ଆମେ କ'ଣ ଜାଣିଲେ ନା, ଏକ ଷଷ୍ଠ ଘାତାଙ୍କ ବିଶିଷ୍ଟ ରାଶି ଉଭୟ ଘନ ସଂଖ୍ୟା ଓ ବର୍ଗ ସଂଖ୍ୟା ହେଇପାରିବ। ଆଶା କରୁଛି ତମମାନେ ବୁଝିପାରିଥିବ। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ ଦେଇଛି? ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍ ପାସକୋଡ୍ ଅଛି। ଆଲଫା ନ୍ୟୁମେରିକ୍ ମାନେ ଉଭୟ ଅଙ୍କ ଓ ଅକ୍ଷର ରହିପାରିବ ଏଥିରେ। କୋଡ୍ ଗୁଡ଼ିକର କିଛି ଉଦାହରଣ ହେଉଛି ଏମିତି ଦେଇଛି କିଛି। ତ ଏହିପରି କେତେକ କୋଡ୍ ସମ୍ଭବ। ତ ଏଠି କ'ଣ କରିବା ଆମେ ପ୍ରଥମେ? ତ ଏଠି ଦେଖ, ଏ ରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷର ସଂଖ୍ୟା ସମାନ କେତେ? 26ଟି। ସେଇଭଳିଆ ଏଠି ଦେଖ, ଉଭୟ ଅଙ୍କ ଅକ୍ଷର ରହିପାରୁଛି, ଅକ୍ଷର ହେଲା 26ଟା। ତ 0ରୁ 9 ପର୍ଯ୍ୟନ୍ତ ଅଙ୍କ ସଂଖ୍ୟା କେତେ ହେବ କୁହ ନା ଅଙ୍କ ହେଲା 10ଟି। ତ ମୋଟ ଅକ୍ଷର ଓ ଅଙ୍କ ସଂଖ୍ୟା ସମାନ 26 ଯୁକ୍ତ 10 ସମାନ କେତେ ହେବ? 36ଟି। ଆଉ କ'ଣ ଦେଇଛି ନା, ଡିଜିଟାଲ ଲକରର 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍ କୋଡ୍ ରହିଛି। ତେଣୁ ଗୋଟିଏ ପାସକୋଡର ପ୍ରତ୍ୟେକ 5ଟି ସ୍ଥାନ ପାଇଁ 36ଟି ବିକଳ୍ପ ଅଛି। ଯଦି 5 ଅଙ୍କ ବିଶିଷ୍ଟ ପାସକୋଡଟା ହୁଏ, ତ ମୋଟ ଆମର ଅକ୍ଷର ଆଉ ଅଙ୍କ ମିଶିକି କେତେ? 36ଟା। ତ ସେଇ 36ଟା ବିକଳ୍ପ ରହିବ ସେଥିପାଇଁ କି। ତେଣୁ ଏହିପରି ମୋଟ ପାସକୋଡ ସଂଖ୍ୟା ସମାନ କେତେ ହେବ ନା 36ର ଘାତ 5। ତ ଏଠି 36ର ଘାତ 5 କଲେ କେତେ ଆସିବ? ତ ଏଠି ଆସିଯିବ 6,04,66,176। ତ ଆମେ ଲେଖିପାରିବା ଅତଏବ ଏହିପରି 6,4,66,176ଟି ପାସକୋଡ ସମ୍ଭବ। ଆଶା କରୁଛି ତମମାନେ ବୁଝିପାରିଥିବ। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି? ବିଶ୍ୱବ୍ୟାପୀ ମେଣ୍ଢାମାନଙ୍କର ସଂଖ୍ୟା 2024 ମସିହାରେ ପ୍ରାୟ 10ର ଘାତ 9 ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ନିମ୍ନୋକ୍ତ ବିକଳ୍ପ ମଧ୍ୟରୁ କେଉଁଟି ହେବ? ତ ଏଠି ଆମେ କ'ଣ ଲେଖିବା ନା 2024 ମସିହାରେ ମେଣ୍ଢା ସଂଖ୍ୟା ପ୍ରାୟ 10ର ଘାତ 9, ସେଭଳି 2024 ମସିହାରେ ଛେଳି ସଂଖ୍ୟା ପ୍ରାୟ 10ର ଘାତ 9। ଯେହେତୁ ମେଣ୍ଢା ଆଉ ଛେଳି ସଂଖ୍ୟା ସମାନ କହିଛି, ତ ଏଠି 10ର ଘାତ 9 ଯଦି ମେଣ୍ଢାର ସଂଖ୍ୟା ହୁଏ, ଛେଳିର ବି ସଂଖ୍ୟା କେତେ ହେବ? 10ର ଘାତ 9। ତ କ'ଣ ଲେଖିବା? 2024 ମସିହାରେ ମୋଟ ଛେଳି ଓ ମେଣ୍ଢା ସଂଖ୍ୟା ସମାନ କେତେ ହେବ ନା 10ର ଘାତ 9 ଯୁକ୍ତ 10ର ଘାତ 9। ତାକୁ ମୁଁ କ'ଣ ଲେଖିପାରିବି ନା 2 ଗୁଣନ 10ର ଘାତ 9 ଲେଖିପାରିବି। ତ ଏଠି ବିକଳ୍ପ ମଧ୍ୟରୁ ଦେଖ, ଏଠି 10ର ଘାତ 9 10ର ଘାତ 9 ଦେଇଛି, ଇଏ ବି ଠିକ୍ ହେବ। ଆଉ 2 ଗୁଣନ 10ର ଘାତ 9 ଦେଇଛି, ଇଏ ବି ଠିକ୍ ହେବ। ଆଶା କରୁଛି ତୁମମାନେ ବୁଝିପାରିଥିବ। 13 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି? ହିସାବ କର ଓ ବୈଜ୍ଞାନିକ ସଂକେତରେ ଉତ୍ତର ଲେଖ। 1 ନମ୍ବର ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚନଟିକୁ ପଢ଼ିବା ଚାଲ। ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର। ଲେଖିବା ଚାଲ, ବିଶ୍ୱର ମୋଟ ଲୋକ ସଂଖ୍ୟା ଏଇଟା ପାଖାପାଖି ହେଇଯିବେ ତୁମର 8 ବିଲିୟନ। 8 ବିଲିୟନକୁ ମୁଁ ଯଦି ପୁଣି ଲେଖିପାରିବି କେତେ ନା 8 ଗୁଣନ 10ର ଘାତ 9 ଲେଖିପାରିବି। ଦେଖ, ଏଇଠି ଏକ ଜଣ ବ୍ୟକ୍ତି ପାଖରେ ଥିବା ପୋଷାକ ସଂଖ୍ୟା ସମାନ କେତେ ଦେଇଛି ନା ପ୍ରତ୍ୟେକ ବ୍ୟକ୍ତି ପାଖରେ 30ଟା ରହୁଛି, ତ ଏକ ଜଣ ବ୍ୟକ୍ତି ପାଖରେ ଥିବା ପୋଷାକ ସଂଖ୍ୟା 30ଟି। ତ ବିଶ୍ୱର ମୋଟ ପୋଷାକ ସଂଖ୍ୟା ସେ ମାଗିଛି, ତ ବିଶ୍ୱର ମୋଟ ଲୋକ ସଂଖ୍ୟା କେତେ? 8 ଗୁଣନ 10ର ଘାତ 9। ତ ଲେଖିବା 8 ଗୁଣନ 10ର ଘାତ 9 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ପୋଷାକ ସଂଖ୍ୟା ସମାନ କେତେ ହେବ ନା 30 ଗୁଣନ 8 ଗୁଣନ 10ର ଘାତ 9। ତ ଏଇଠି 30 ଗୁଣନ 8 କରିଦେଲେ ଏଠି 240 ଗୁଣନ 10ର ଘାତ 9। ଯଦି ମୁଁ ଆକୁ ବୈଜ୍ଞାନିକ ସଂକେତ ବ୍ୟବହାର କରିକି ଲେଖିବି ତ କ'ଣ ହେଇଯିବ ଦେଖ। ଯଦି ମୁଁ ଏଠି ଦଶମିକ ଏଠି ଦେବି, ଦଶମିକ ପରେ ଦୁଇଟା ସଂଖ୍ୟା ରହୁଛି, ତ ଏଇଠି କେତେ ହେଇଯିବ ନା 10ର ଘାତ 9 ଯୁକ୍ତ 2 ହେଇଯିବ, ମାନେ 11ଟା। ତ ଲେଖିବା କ'ଣ? 2ର ଘାତ 4 ଗୁଣନ 10ର ଘାତ 11। ଆଶା କରୁଛି ତୁମମାନେ ବୁଝିପାରିଥିବ। ସେଇଭଳି ଚାଲ ସେକେଣ୍ଡ ନମ୍ବର ବିଟ୍ଟିକୁ ପଢ଼ିବା। ବିଶ୍ୱରେ ପ୍ରାୟ 100 ନିୟୁତ ମହୁଫେଣା ଅଛି। ଯଦି ପ୍ରତ୍ୟେକ ମହୁଫେଣାରେ ପ୍ରାୟ 50,000 ମହୁମାଛି ଥାଆନ୍ତି, ତେବେ ମହୁମାଛି ସଂଖ୍ୟା ନିର୍ଣ୍ଣୟ କର। ତ ଏଠି କ'ଣ ଦେଇଛି? ବିଶ୍ୱରେ ମୋଟ ମହୁଫେଣା ସଂଖ୍ୟା ସମାନ 100 ନିୟୁତ। 100 ନିୟୁତକୁ ମୁଁ କେମିତି ଲେଖିପାରିବି? 10ର ଘାତ 8 ଲେଖିପାରିବି। ତ ଏକଟି ମହୁଫେଣାରେ ମହୁମାଛି ସଂଖ୍ୟା ସମାନ 50,000। ସେଇଭଳି 10ର ଘାତ 8ଟି ମହୁଫେଣାରେ ମହୁମାଛି ସଂଖ୍ୟା କେତେ ହେବ? 50,000 ଗୁଣନ 10ର ଘାତ 8।
ତ ୟାକୁ ବୈଜ୍ଞାନିକ ସଂକେତରେ ଲେଖିଲେ କେତେ ହେବ ଦେଖ।
5 ଗୁଣନ ମୁଁ କେତେ ଲେଖିପାରିବି? 5ରେ ହେଉଛି କେତେଟା ଶୂନ ଅଛି? 4ଟା ଶୂନ। ତ ଏଇଠି ଦେଖ, ମୁଁ ଏଠି ଦଶମିକ ଦେଲେ ଏପଟେ 4ଟା ଶୂନ ରହିବ, ଆଉ ଏଠି 10ର ଘାତ 8। ତ ଏଠି 10ର ଘାତ 8 ଯୁକ୍ତ 4 ସମାନ କେତେ ହେଇଯିବ ନା 12 ହେଇଯିବ। ଆଶା କରୁଛି ତୁମମାନେ ବୁଝିପାରିଥିବ। ବର୍ତ୍ତମାନ ତ୍ରିପୁଲ I number କ୍ୱେଶ୍ଚନଟିକୁ ଲକ୍ଷ୍ୟ କର, କ'ଣ କହିଛି? ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ରହିଛି। ତେବେ ପୃଥିବୀରେ ଥିବା ମୋଟ ବ୍ୟାକ୍ଟେରିଆ କୋଷ ସଂଖ୍ୟା ନିର୍ଣ୍ଣୟ କର। ତ ଚାଲ ଲେଖିବା ପ୍ରଥମେ, ପୃଥିବୀରେ ଥିବା ମୋଟ ମାନବ ସଂଖ୍ୟା ପାଖାପାଖି ଏଇଟା ହେଇଯିବ ତୁମର 8 ବିଲିୟନ। 8 ବିଲିୟନକୁ ଆମେ ଯଦି କନଭର୍ଟ କରିବା କେତେ ହେଇଯିବ? 8 ଗୁଣନ 10ର ଘାତ 9। ଏକଟି ମାନବ ଶରୀରରେ ଥିବା ବ୍ୟାକ୍ଟେରିଆ କୋଷ ସଂଖ୍ୟା ସମାନ 38 ଟ୍ରିଲିୟନ। ତ 38 ଟ୍ରିଲିୟନକୁ କନଭର୍ଟ କଲେ କ'ଣ ହେବ ନା 3.8 ଗୁଣନ 10ର ଘାତ 13 ହେଇଯିବ। 8 ଗୁଣନ 10ର ଘାତ 9ଟି ମାନବ ଶରୀରରେ ଥିବା ବ୍ୟାକ୍ଟେରିଆ କୋଷ ସଂଖ୍ୟା ସମାନ କେତେ ହେବ? ଏଠି ହେଇଯିବ ତୁମର 8 ଗୁଣନ 10ର ଘାତ 9 ଗୁଣନ 3.8 ଗୁଣନ 10ର ଘାତ 13। ତାକୁ ଦେଖ, ଯଦି ସଜାଇକି ଲେଖିଦେବି, 8 ଗୁଣନ 3.8 ଗୁଣନ 10ର ଘାତ 9 ଗୁଣନ 10ର ଘାତ 13। ତ ଏଠି ହେଇଯିବ, 8କୁ 3.8ରେ ଗୁଣନ କଲେ ଏଠି ହେଇଯିବ 30.4 ଗୁଣନ 10ର ଘାତ 9 ଆଉ 13 ମିଶିଯିବ, ତ ଏଠି ହେଇଯିବ 22। ତ ଏଠିକୁ ବୈଜ୍ଞାନିକ ସଂକେତରେ ସଜେଇକି ଲେଖିଲେ କ'ଣ ହେବ ନା 3.04 ଗୁଣନ 10ର ଘାତ 23। ଆଶା କରୁଛି ତୁମମାନେ ବୁଝିପାରିଥିବ। ବର୍ତ୍ତମାନ ଆଇଭି ନମ୍ବର ବିଟିକୁ ଲକ୍ଷ୍ୟ କର, କ'ଣ ଦେଇଛି? ଜୀବନ କାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କର। ତ ଏଇଠି ଆମେ କ'ଣ ଲେଖିବା ନା ଧରାଯାଉ ଆମେ ଖାଇବା ପାଇଁ ପ୍ରତ୍ୟେକ ଦିନ ବିତାଉଥିବା ସମୟ ସମାନ 1.5 ଘଣ୍ଟା। ତ 1.5 ଘଣ୍ଟାକୁ ଯଦି ମିନିଟ୍ରେ କରିବା, ସେଟା କେତେ ହେଇଯିବ ନା 90 ମିନିଟ୍ ହେଇଯିବ। ତ 90 ମିନିଟ୍କୁ ସେକେଣ୍ଡରେ କନଭର୍ଟ କରିବା, ତ 1 ମିନିଟ୍ ସମାନ 60 ସେକେଣ୍ଡ। ସେଇଭଳିଆ 90 ମିନିଟ୍ ସମାନ କେତେ ହେବ? 90 ଗୁଣନ 60 ସମାନ 5400 ସେକେଣ୍ଡ। ତ ଆମର ହାରାହାରି ଜୀବନକାଳ ଧର ଏଇଠି 70 ବର୍ଷ ନେଲି ମୁଁ, ତ ଆମର ହାରାହାରି ଜୀବନକାଳ 70 ବର୍ଷ, ତ ଏକ ବର୍ଷ ସମାନ 365 ଦିନ। ତ 70 ବର୍ଷ ସମାନ କେତେ ଦିନ ହେବ ବାହାର କରିବା। ତ 70 ବର୍ଷ ସମାନ 365 ଗୁଣନ 70 ସମାନ ହେଇଯିବ ଆମର ଏଇଟା 25,550 ଦିନ। ଏକ ଦିନରେ ଖାଇବା ପାଇଁ ବିତାଉଥିବା ସମୟ ସମାନ ଏଠି ଆମର ସେକେଣ୍ଡରେ କନଭର୍ଟ କରି କେତେ ପାଇଥିଲେ? 5400 ସେକେଣ୍ଡ। ତ ଲେଖିବା ଏଠି 5400 ସେକେଣ୍ଡ। ସେଇଭଳିଆ ଆମର 70 ବର୍ଷକୁ ଦିନରେ କନଭର୍ଟ କରିଥିଲେ, ତ ଏଇଠି କେତେ ହେଇଯିବ ନା 25,550 ଦିନରେ ଖାଇବା ପାଇଁ ବିତାଉଥିବା ସମୟ ସମାନ କେତେ ହେବ ନା 25,550 ଗୁଣନ 5400। ତ ଏଇଟା ହେଇଯିବ 13,79,70,000 ସେକେଣ୍ଡ। ତାକୁ ବୈଜ୍ଞାନିକ ରୂପରେ ଲେଖିଲେ କ'ଣ ହେବ ନା 1.3797 ଗୁଣନ 10ର ଘାତ 8 ସେକେଣ୍ଡ। ଆଶା କରୁଛି ତୁମମାନେ ବୁଝିପାରିଥିବ। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନଟିକୁ ଦେଖ, କ'ଣ କହିଛି? 1 ଅରବ ବା 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା ନିର୍ଣ୍ଣୟ କର। ତ ପ୍ରଥମେ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା 1 ଅରବ ବା 1 ବିଲିୟନକୁ ସେକେଣ୍ଡରେ କନଭର୍ଟ କରିବା। ତ ଚାଲ କରିବା ତାକୁ। 1 ମିନିଟ୍ ସମାନ 60 ସେକେଣ୍ଡ। ସେଇଭଳିଆ 1 ଘଣ୍ଟା ସମାନ କେତେ ମିନିଟ୍ ନା 60 ମିନିଟ୍। ତ 60 ମିନିଟ୍ ସମାନ କେତେ ସେକେଣ୍ଡ ହେବ? 60 ଗୁଣନ 60 ସମାନ 3600 ସେକେଣ୍ଡ। ସେଇଭଳିଆ ଏକ ଦିନ ସମାନ କେତେ ଘଣ୍ଟା? 24 ଘଣ୍ଟା। ତ 24 ଘଣ୍ଟାକୁ ସେକେଣ୍ଡରେ କନଭର୍ଟ କଲେ କେତେ ହେଇଯିବ ନା 24 ଗୁଣନ 3600 ସମାନ ଇଏ ହେଇଯିବ ଆମର 68,400 ସେକେଣ୍ଡ। ସେଇଭଳିଆ ଏକ ବର୍ଷ ସମାନ କେତେ ଦିନ? 365 ଦିନ। ତ 365କୁ ଯଦି ସେକେଣ୍ଡରେ କନଭର୍ଟ କରିବା କେତେ ହେବ? 365 ଗୁଣନ 68,400 ସେକେଣ୍ଡ। ତ ଆକୁ ଗୁଣିଦେଲେ କେତେ ହେଇଯିବ? 3,15,36,000 ସେକେଣ୍ଡ। ଦେଖ, ବର୍ତ୍ତମାନ ଆମେ 1 ବିଲିୟନ ସମାନ କେତେ ଜାଣିବା? 1 ବିଲିୟନ ସମାନ କେତେ ଲେଖିପାରିବି? ଆମର ଏକରେ ନଅଟା ଶୂନ। 1 ବିଲିୟନ ସେକେଣ୍ଡକୁ ବର୍ଷରେ ପ୍ରକାଶ କଲେ ସମାନ କେତେ ହେବ ନା ଏଠି 1 ବିଲିୟନ ବିଭକ୍ତକ 3 କୋଟି 15 ଲକ୍ଷ 36 ହଜାର। ତ ଏଠି କେତେ ହେଇଯିବ ନା ଏଠି ସଲ୍ଭ କରିଦେଲେ ଏଇଟା ହେଇଯିବ 31.7 ବର୍ଷ। ତ ଇଏ ପାଖାପାଖି କେତେ ହେଇଯିବ ଆମର? 31 ବର୍ଷ 8 ମାସ ଓ 15 ଦିନ। ତ 31.7 ବର୍ଷକୁ କନଭର୍ଟ କରିଦେଲେ ଆମେ କେତେ ନା 31 ବର୍ଷ 8 ମାସ ଓ 15 ଦିନ। ତ ଆଜିର ତାରିଖ କେତେ ନା ଆମର 20 ଏପ୍ରିଲ 2026। ତେଣୁ ଆଜିର ତାରିଖ ଠାରୁ 31 ବର୍ଷ 8 ମାସ ଓ 15 ଦିନ ପଛକୁ ଗଲେ ଦିନଟି ହେବ ସମାନ। ଦେଖ, ଏଠି 31 ବର୍ଷ ଦେଇଛି, ଏଇଟା 2026। ତ 2026 ବିୟୋଗ ଏଇଠି ଆମେ 31 କରିଦେବା। ତ ଏଠି କେତେ ହେଇଯିବ ଆମର? 5, ଇଏ ହେଇଯିବ 9, ଇଏ ହେଇଯିବ 9। ତ ମସିହା ତ ଏଠି ଲେଖିଦେବା 1995 ମସିହା। ତ ଏଠି ମାସ ମାନେ 8 ମାସ ପଛକୁ ଯିବା। 8, ଏଇଟା ହେଲା ଆମର ଏପ୍ରିଲ ମାସ। ତ 8 ମାସ ପଛକୁ ଗଲେ ଆମେ କେଉଁ ମାସ ପାଇବା ନା ଅଗଷ୍ଟ ମାସ ପାଇବା। ତ ତାରିଖଟା ଆମର ହେଇଯିବ କେତେ ନା ଏଠି ଦେଖ, ଆଜି ହେଲା 20 ଦିନ, 20 ତାରିଖ, ସେଟା ହେଲା 15 ଦିନ। ତ 20ରୁ 15କୁ ବିୟୋଗ କରିଦିଅ, ଏଠି 5। ତ ଏଠି 5 ଅଗଷ୍ଟ। ତ ଆମର କେତେ ହେଇଯିବ? ଏଇଟା ହେଇଯିବ ଆମର 5 ଅଗଷ୍ଟ 1995 ମସିହା। ତ ମୁଁ ଏଇଠି 20 ଏପ୍ରିଲ 2026 ଦିନ କ୍ୱେଶ୍ଚନଟିକୁ ସଲ୍ଭ କରିଛି, ତ ସେଥିପାଇଁ ଆଜିର ଡେଟ୍ ପକେଇଛି। ତମମାନେ ଯେଉଁଦିନ ଏଇ କ୍ୱେଶ୍ଚନଟି ସଲ୍ଭ କରିବ, ସେଇ ଦିନର ଡେଟ୍ ଅନୁସାରେ ଆର ଆନ୍ସର ବାହାର କରିବ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ ଆର ଆନ୍ସରଟି ତମମାନେ କେତେ ପାଇଛ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ରହୁଛି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।